ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଜାଣିବା, ଯଦି ଆମର କେଶ ଝଡ଼ୁଛି କିମ୍ବା ଆମେ ଚନ୍ଦା ହେଇଯାଉଛେ, ତାହେଲେ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। ଆପଣ ଏହି ଘରୋଇ ଉପଚାର ନିଶ୍ଚିତ କରନ୍ତୁ, ହେଲେ ଆପଣଙ୍କର କେଶ ଯଦି ବଢ଼ୁନଥିବ କିମ୍ବା ଯଦି ଆପଣଙ୍କ କେଶ ଝଡ଼ୁଥିବ, ତାହେଲେ ସିଏ ଭଲ ହୋଇଯାଇଥାଏ। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଏବେ ଯାକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ତା କଡ଼ରେ ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମେ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ। ଏବଂ ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ କି ଯଦି ସେମାନଙ୍କର କେଶ ଝଡ଼ୁଛି, ତାହେଲେ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। ଏବଂ ଆପଣ ଆମକୁ କମେଣ୍ଟ କରିକି ମଧ୍ୟ ଜଣାନ୍ତୁ କି ଆପଣଙ୍କୁ ଆମ ଭିଡ଼ିଓସ୍ କିପରି ଲାଗୁଛି ଏବଂ ଆପଣଙ୍କ ପାଖରେ ଯଦି ଅଲଗା କିଛି ନୂଆ ଟପିକ୍ ଅଛି କିମ୍ବା କିଛି ସଜେସନ୍ ଅଛି, ତାହେଲେ ମଧ୍ୟ ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। କେଶ ଝଡ଼ିବା ଆଜିକାଲିର ଏକ ସାଧାରଣ ସମସ୍ୟା ହୋଇଗଲାଣି। ଏହି ସମସ୍ୟାରୁ ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ଲୋକ ସମସ୍ତେ ଆକ୍ରାନ୍ତ ହେଉଛନ୍ତି। କେଶ ଝଡ଼ିବା ବହୁତ କାରଣରୁ ହୋଇଥାଏ ଏବଂ କେଶ ଝଡ଼ିଲେ ଆମେ ଚନ୍ଦା ମଧ୍ୟ ଦେଖାଯାଇଥାଉ। ସେଥିପାଇଁକି ଆମ ଚନ୍ଦାପଣ ଦୂର କରିବା ପାଇଁ, କେଶ ଝଡ଼ିବା କମାଇବା ପାଇଁ ଆମେ ଆଜି ଆଣିଛୁ କେତେକ ଘରୋଇ ଉପଚାର, ଯାହାର ବ୍ୟବହାର ଦ୍ୱାରା ଆପଣଙ୍କର ଯଦି କେଶ ଝଡ଼ୁଥିବ, ତାହେଲେ ସିଏ ଭଲ ହୋଇଯାଇଥାଏ। ସେଥିପାଇଁକି ଆପଣଙ୍କୁ କେତେ ଗୁଡ଼ିଏ ସାମଗ୍ରୀର ଆବଶ୍ୟକ। ପ୍ରଥମ ଘରୋଇ ଉପଚାର କରିବା ପାଇଁକି ପ୍ରଥମେ ଆପଣ ହାତ ମୁଠାରେ ମୁଠାଏ ଧନିଆ ପତ୍ର ନେଇଯିବେ। ତାପରେ ତାକୁ ବାଟିକିରି ତା ରସ ବାହାର କରିଦେବେ ଏବଂ ତା ସହିତ ଯଦି ଆପଣ ରାଶି ତେଲ ମିଶାଉଛନ୍ତି, ତାହେଲେ ଆପଣଙ୍କର କେଶ ସମସ୍ୟା ଦୂର ହୋଇଥାଏ। ଆପଣ ଯେତେବେଳେ ଧନିଆ ରସ କାଢ଼ିଦେବେ, ସେଇ ଧନିଆ ରସରୁ ଆପଣ 10 ଗ୍ରାମ ଏବଂ ରାଶି ତେଲରୁ 20 ଗ୍ରାମ ମିଶାଇକି ଗୋଟେ ମିଶ୍ରଣ ତିଆରି କରିବେ ଏବଂ ଏହି ମିଶ୍ରଣକୁ ଆପଣ ଗ୍ୟାସରେ ବସାଇକି ପୁରା କମ୍ରେ ତାକୁ ଫୁଟିବାକୁ ଦେବେ। ଫୁଟିଗଲା ପରେ ଆପଣ ଦେଖିବେ କି ତେଲର ରଙ୍ଗ ବଦଳିଯିବ ଏବଂ ତେଲଟାକୁ ଥଣ୍ଡା ହେବାକୁ ଦେବେ। ତେଲଟା ଥଣ୍ଡା ହେଲା ପରେ ତାକୁ ଯଦି ଆପଣ ନିଜ କେଶରେ ଆଙ୍ଗୁଠିର ସାହାଯ୍ୟରେ ଭଲସେ ମାଲିସ କରୁଛନ୍ତି ଗାଧୋଇବାର ଅଧଘଣ୍ଟା ଆଗରୁ, ତାପରେ ତାକୁ ଆପଣ ଖାଲି ପାଣିରେ ଧୋଇଦେବେ, ସାମ୍ପୁର ବ୍ୟବହାର କରିବେ ନାହିଁ, ତାହେଲେ ଆପଣ କିଛି ଦିନ ଭିତରେ ଦେଖିବେ କି ଆପଣଙ୍କର କିପରି କେଶ ଯେଉଁ ଝଡ଼ୁଥିବ ସେଇଟା କମିଯାଇଥାଏ ଏବଂ ଆପଣ ଯଦି ଚନ୍ଦା ହେଉଥିବେ, ତାହେଲେ ଚନ୍ଦାପଣରୁ ମଧ୍ୟ ରକ୍ଷା ପାଇଯିବେ। କିନ୍ତୁ ଯଦି ଆପଣ ଧନିଆ ପତ୍ର ବ୍ୟବହାର ନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଡାଲଚିନି ମଧ୍ୟ ବ୍ୟବହାର କରିପାରିବେ। ଡାଲଚିନି ଥିବା ପୋଷକ ତତ୍ତ୍ୱ ଆପଣଙ୍କ କେଶ ପାଇଁ ବହୁତ ଲାଭଦାୟକ ହୋଇଥାଏ ଏବଂ ଆପଣଙ୍କର କେଶ ସମସ୍ୟା ଦୂର କରିବା ପାଇଁ ମଧ୍ୟ ବହୁତ ଭଲ ହୋଇଥାଏ। ସେଥିପାଇଁକି ପ୍ରଥମେ ଆପଣ 8-10ଟି ଡାଲଚିନିକୁ ଗ୍ରାଇଣ୍ଡ କରିକି କିମ୍ବା ବାଟିକି ତାର ଗୁଣ୍ଡ ତିଆରି କରିଦିଅନ୍ତୁ। ଆପଣ ସେହି ଗୁଣ୍ଡରୁ ଗୋଟେ ଛୋଟ ଚାମଚ, ମହୁ ଗୋଟେ ଛୋଟ ଚାମଚ ଏବଂ ନଡ଼ିଆ ତେଲ କିମ୍ବା ରାଶି ତେଲରୁ 4ଟା ଚାମଚ ମିଶାଇକି ଗୋଟେ ମିଶ୍ରଣ ତିଆରି କରନ୍ତୁ। ଏହି ମିଶ୍ରଣକୁ ଆପଣ କେଶ ମୂଳରେ ଲଗାଇକି ଭଲସେ ମାଲିସ କରିବେ। ତାପରେ ତାକୁ ଆପଣ ମୁଣ୍ଡ ଧୋଇକିରି ସଫା କରିଦେବେ ଏବଂ ମୁଣ୍ଡ ଧୋଇବା ସମୟରେ ଭୁଲରେ ବି ସାମ୍ପୁ କିମ୍ବା ସାବୁନ ବ୍ୟବହାର କରିବେ ନାହିଁ। ସାମ୍ପୁ କିମ୍ବା ସାବୁନ ବ୍ୟବହାର କରିବା ଦ୍ୱାରା ଆପଣଙ୍କ କେଶରେ ଯେଉଁ ପ୍ରାକୃତିକ ତେଲ ଥିବ, ସେଇଗୁଡ଼ା ବାହାରି ଯାଇଥାଏ ଏବଂ ଆପଣଙ୍କ କେଶ ଖରାପ ହୋଇଥାଏ, ଯେଉଁପାଇଁକି ଆପଣଙ୍କର ବହୁତ ସାରା କେଶଜନିତ ସମସ୍ୟା ଦେଖାଯାଇଥାଏ। ଏହି ଘରୋଇ ଉପଚାର ଆପଣ ସପ୍ତାହକୁ 4 ଥର ଲେଖେ କରନ୍ତୁ, ହେଲେ ଆପଣ ବହୁତ କମ୍ ଦିନରେ ଦେଖିବେ କିପରି ଆପଣଙ୍କର କେଶ ସମସ୍ୟା ଦୂର ହୋଇଯିବ। କିନ୍ତୁ ଯଦି ଆପଣଙ୍କୁ ଡାଲଚିନି ମଧ୍ୟ ଭଲ ନ ଲାଗୁଛି, ତାହେଲେ ଆପଣ ପିଆଜ ଓ ଅଦାର ରସ ମିଶାଇକି ମଧ୍ୟ ଆପଣଙ୍କ କେଶ ସମସ୍ୟା ଭଲ କରିପାରିବେ। ସେଥିପାଇଁକି ଆପଣ ପ୍ରଥମେ ପିଆଜକୁ ବାଟି ତା ରସ ବାହାର କରିଦେବେ ଏବଂ ସେହି ପ୍ରକାର ଆପଣ ଅଦାକୁ ବାଟିକି ତା ରସ ବାହାର କରିଦେବେ। ଦୁଇଟା ଯାକ ରସରୁ ଆପଣ ଏକା ମାତ୍ରାରେ ନେବେ। ଯେପରି ଯଦି ଆପଣଙ୍କର କେଶ ଅଧିକା ଲମ୍ବା ଅଛି, ତାହେଲେ ଆପଣ 6-7ଟା ବଡ଼ ଚାମଚ ଦୁଇଟା ଯାକ ରସରୁ ନେବେ। ଯଦି ଆପଣଙ୍କ କେଶ ଛୋଟ ଅଛି, ତାହେଲେ ଆପଣ 2ରୁ 3ଟା ବଡ଼ ଚାମଚ ନେଇକିରି ଆପଣଙ୍କ କେଶରେ ରସକୁ ଲଗାଇକି ଅଧଘଣ୍ଟା ପର୍ଯ୍ୟନ୍ତ ରଖିବେ। ତାପରେ ତାକୁ ଆପଣ ଥଣ୍ଡା ପାଣିରେ ଧୋଇଦେବେ ଏବଂ ଏଇଟା କରିବା ପରେ ସାମ୍ପୁର ବ୍ୟବହାର କରିବେ ନାହିଁ। ସାମ୍ପୁର ବ୍ୟବହାର କରିବା ଦ୍ୱାରା ଆପଣଙ୍କ କେଶ ସମସ୍ୟା ଅଧିକାରୁ ଅଧିକା ବଢ଼ିଥାଏ। ସେଥିପାଇଁକି ଆପଣ ଭୁଲରେ ବି ଏହିସବୁ ଘରୋଇ ଉପଚାର କରିବା ସମୟ ସାବୁନ କିମ୍ବା ସାମ୍ପୁର ବ୍ୟବହାର କରିବେ ନାହିଁ। ଏହି ଘରୋଇ ଉପଚାର କରିଦେଲେ ଆପଣଙ୍କର କେଶ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଯିବ। ତାହେଲେ ଆଜି ଆପଣ ଜାଣିଲେ କେତେକ ଘରୋଇ ଉପଚାର, ଯେଉଁଟା କରିବା ଦ୍ୱାରା ଆପଣଙ୍କ କେଶ ସମସ୍ୟା ବହୁତ ଜଲ୍ଦି ଦୂର ହୋଇଯାଇଥାଏ। ତାହେଲେ ଆପଣ ଏଇ ଭିତରୁ କୌଣସି ଗୋଟେ କିମ୍ବା ଦୁଇଟା ଘରୋଇ ଉପଚାର କରନ୍ତୁ ଏବଂ ଆପଣଙ୍କ ଅନୁଭବ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆପଣ ଯଦି ଏବେ ଯାକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେ ନାହିଁ। ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମେ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।